ଜଣାଇବା ଏବଂ ଆମ ସହିତ ବିଜୁ ଜନତା ଦଳର ନେତ୍ରୀ ଆମ ସହିତ ଲେଖାଶ୍ରୀ ସାମନ୍ତସିଂହାର ବି ସିଧାସଳଖ ଅନଲାଇନରେ ଯୋଡ଼େଇଛନ୍ତି। ମ୍ୟାଡାମ ନମସ୍କାର, ସ୍ୱାଗତ ଓଟିଭିକୁ ଆପଣଙ୍କୁ। ଇଏ ଜନାଦେଶ ଯନ୍ତ୍ରାଦେଶର କଥା କହୁଥିଲେ ତ ବହୁତ ବଡ ଗ୍ୟାପ୍ ହେଇଗଲା, କଣ ଏବେ ବି ଆପଣ ସେ ଯନ୍ତ୍ରାଦେଶର କଥା କହିବେ?
ଦେଖନ୍ତୁ, ମୁଁ ଯାହା ଫଳାଫଳ ଆସୁଛି ତାକୁ ଦେଖିକି ଆଦୌ ବି ଆଶ୍ଚର୍ଯ୍ୟ ନୁହେଁ। ଆଉ ଯୋଉ ଯୋଉ କଥା ଆମେ କହିଥିଲୁ ନିର୍ବାଚନ ପୂର୍ବରୁ ଗତକାଲି ପର୍ଯ୍ୟନ୍ତ ସବୁ ଅକ୍ଷରେ ଅକ୍ଷରେ ସତ ଆସୁଛି। କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ଭୟଭୀତ ଏବଂ ଦେଶବ୍ୟାପୀ ଯୋଉ କଥା ମୁଁ କାଲି କହୁଥିଲି, କ୍ଷମା କରିବେ ରିପିଟ କରିବାକୁ ବାଧ୍ୟ ହଉଛି, ଦେଶବ୍ୟାପୀ କୋଉଠି ନିର୍ବାଚନ ଜିତିବା ଅବସ୍ଥାରେ ନାହାନ୍ତି। ଗଣତାନ୍ତ୍ରିକ ପଦ୍ଧତିରେ ପପୁଲାର ଭୋଟ ହରେଇଛନ୍ତି, ଲୋକଙ୍କର ଆସ୍ଥା ହରେଇଛନ୍ତି, ଯାହା ଫଳରେ ବାଧ୍ୟ ହେଇକିରି ଇଭିଏମ ମେସିନର ମିସୟୁଜ ଠୁ ଆରମ୍ଭ କରିକି ଯାବତୀୟ କଳ ବଳ କୌଶଳ ବ୍ୟବହାର କରିବା ଏବଂ ସବୁଠୁ ଖତରନାକ ହେଲା ସରକାରୀ କଳର ଅପବ୍ୟବହାର କରିବା। ତିନି ତିନିଟି ସରକାର ଲାଗିଥିଲେ ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ କି, ଓଡ଼ିଶା ସରକାର, ଛତିଶଗଡ଼ ସରକାର ଏବଂ କେନ୍ଦ୍ର ସରକାର। ଏବଂ ତାର ମଧ୍ୟ ଏଇଟା ମୁଁ ଏମିତି କହୁନି, ୱିଥ୍ ପ୍ରମାଣ ଆମେ ଦେଇଛୁ ନିର୍ବାଚନ କମିଶନକୁ, ପ୍ରମାଣ ସହ ଅବଜର୍ଭର ମାନଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ ଯିଏ ରିଟର୍ଣ୍ଣିଂ ଅଫିସର, ଏବଂ ତାଙ୍କର କଣ ପ୍ରତିକ୍ରିୟା ଥିଲା ତାକୁ ବି ଜଣେଇଛୁ। ଏବଂ ଏଇଟା ବି କହିବି ଯେ ନିର୍ବାଚନ କମିଶନର ତତ୍ତ୍ୱାବଧାନରେ ଭାରତୀୟ ଜନତା ପାର୍ଟିକୁ ନୂଆପଡ଼ାରେ ଜିତେଇବାର ଦାୟିତ୍ୱ ଶାସକ ଦଳ ନେଇଥିଲା ଏବଂ ସରକାରୀ ଅଫିସର ମାନେ ନେଇଥିଲେ, ଯାହାର ଫଳାଫଳ ଆମେ ଦେଖିବାକୁ ପାଉଛେ।
ଦେଖନ୍ତୁ ମ୍ୟାଡାମ ସାମନ୍ତସିଂହାର, କେବଳ 2 ମିନିଟ୍ ଆପଣଙ୍କ ଠାରୁ ନେବି ମୁଁ।
100% ଯନ୍ତ୍ରାଦେଶ, 100% manipulated result.
ଗୋଟେ କଥା ଆପଣ ବି ଶୁଣନ୍ତୁ ଏବଂ ଆପଣ ମାନେ ଆମର ତମାମ ଦର୍ଶକ ଏବଂ ଆମର ତମାମ ଗେଷ୍ଟ ବି ଶୁଣିବା ଦରକାର। ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡାମ ପ୍ରଭାତୀ ପରିଡ଼ା ଗୋଟେ ଟ୍ୱିଟ୍ କରିଛନ୍ତି ତାଙ୍କର ଏକ୍ସ ହ୍ୟାଣ୍ଡେଲରେ, ଆମେ ସ୍କ୍ରିନକୁ ବି ଆଣନ୍ତୁ, ସ୍କ୍ରିନକୁ ବି ଆଣିଛୁ, ଦେଖନ୍ତୁ। ନମସ୍କାର ନୂଆପଡ଼ା, thanks to all my Subhadra sister. ଆପଣମାନେ ଅନେକ ଗପର ଶେଷ ଅଧ୍ୟାୟ ଲେଖିଦେଲେ, ବହୁତ କିଛି କଥା ଲାଷ୍ଟ ଲାଇନ କହୁଛି madam.
You want me to respond to this?
Yes, absolutely, absolutely.
Prabhati?
ଆପଣ ଯୋଉ କଥା କହୁଛନ୍ତି, ଯୋଉ ଦଳ ବାରମ୍ବାର ଜିତାପଟ ହାସଲ କରୁଛି, ସବୁ ଜାଗାରେ ଜିତୁଛି, ସବୁ ଜାଗାରେ ଜିତୁଛି, ସେ ଦଳ ଡରୁଛି କାହିଁକି?
ଆଚ୍ଛା, ଓକେ, ଠିକ। ଠିକ। ଆଜ୍ଞା,
ଆପଣ ଯୋଉ କଥା କହୁଛନ୍ତି ଯେ ଡରୁଛି, କାହିଁକି ଡରିବ ସେ ଦଳ? ଯିଏ ତ ଜିତୁଛି ସେ ଡରିବ କାହିଁକି?
ମୁଁ ହଁ, ନାଇଁ, ନା।
ଏବଂ ଇଏ କୋଉ ଗପର ଶେଷ ଅଧ୍ୟାୟ କଥା ଉପମୁଖ୍ୟମନ୍ତ୍ରୀ କହୁଛନ୍ତି?
ଯୋଉମାନେ ଲମ୍ବା ରାଜନୀତି କରିଥାନ୍ତି ଏବଂ ଯୋଉମାନେ ରାଜନୈତିକ ସମୀକ୍ଷକ ଅଛନ୍ତି, ନୂଆପଡା ଉପନିର୍ବାଚନକୁ କ୍ଲୋଜଲି ୱାଚ୍ କରିଛନ୍ତି, ସେମାନେ ଭଲ କି ଜାଣିଛନ୍ତି କଣ ସେଠି ହେଇଛି, କଣ କରାଯାଇଛି ଏବଂ କୋଉ କୋଉ ବାଟରେ ନିର୍ବାଚନ ପରିଚାଳନାର ଗାଇଡଲାଇନକୁ ଉଲ୍ଲଂଘନ କରାହେଇଛି ବିଭିନ୍ନ ସମୟରେ, ତାକୁ ଆମେ କହିଛୁ। ବାକି ଆପଣ ଯୋଉ କହିଲେ ପ୍ରଭାତୀ ପରିଡ଼ାଙ୍କର ଟ୍ୱିଟକୁ ରେସ୍ପଣ୍ଡ କରିବା ପାଇଁ, ମୁଁ ଏତିକି କହିବାକୁ ଚାହେଁ ଯେ ବିଭିନ୍ନ ସମୟରେ ଯିଏ କେବଳ ମିଥ୍ୟା କହିକି ସରକାରକୁ ଆସିଛନ୍ତି, ତାଙ୍କର କଥାର କୌଣସି ଉତ୍ତର ମୋର ରଖିବାର ଆବଶ୍ୟକତା ନାହିଁ। ଯୋଉ ସୁଭଦ୍ରାଙ୍କ ନାଁକୁ ନେଇକି କହୁଛନ୍ତି ଯେ ସୁଭଦ୍ରା ଭଉଣୀ ମାନେ ତାଙ୍କୁ କୁଆଡେ ଉତ୍ତର ଦେଲେ ବୋଲି ବିଜୁ ଜନତା ଦଳ ବା ଅନ୍ୟ ବିରୋଧୀ ଦଳ ମାନଙ୍କୁ, ସେଇ ସୁଭଦ୍ରା ଭଉଣୀ ମାନଙ୍କୁ ହିଁ ସେ ଧୋକା ଦେଇଛନ୍ତି। କେତେ ଭଉଣୀ ସୁଭଦ୍ରାରେ ଉପକୃତ ହେଇଛନ୍ତି, କେତେ ଟଙ୍କାରେ ଉପକୃତ ହେଇଛନ୍ତି, କେତେ ଭଉଣୀ ଉପକୃତ ହେବେ ବୋଲି ସେ କହିଥିଲେ, କେତେ ଟଙ୍କାରେ ଉପକୃତ ହେବେ ବୋଲି କହିଥିଲେ, ଯଦି ତା ଉପରେ ଇଏ ଟ୍ୱିଟ୍ କରିଥାନ୍ତେ ଆମେ ବହୁତ ଖୁସି ହେଇଥାନ୍ତୁ, ଓଡିଶାର ସବୁ ଭଉଣୀ ମାନେ ବହୁତ ଖୁସି ହେଇଥାନ୍ତେ। ଦେଖନ୍ତୁ, ନିର୍ବାଚନରେ ହାରିବା ଜିତିବା ଲାଗି ରହିବ, ବହୁତ ଲୋକଙ୍କର ଅଛି। ବହୁତ ଲୋକ ନିଜେ ସେ ଯୋଉ ପ୍ରଭାତୀ ପରିଡ଼ାଙ୍କ ଉଦାହରଣ ଆପଣ ଦଉଛନ୍ତି, ସେ ଯୋଉ ମସିହା ଭଳି ଆପଣ ତାଙ୍କୁ ଆଖ୍ୟା ଦଉଛନ୍ତି, ସେ ତ ନିଜେ ଚାରିଥର ନିର୍ବାଚନ ହାରିଛନ୍ତି।
ନାଇଁ, ହାର ଜିତକୁ ନେଇ ପ୍ରଶ୍ନ ଥୋଡି ନା ମ୍ୟାଡାମ।
2024ରେ ନାଇଁ, ପ୍ଲିଜ, ମୁଁ ବିଲକୁଲ ନୁହେଁ।
ମୁଁ ଆପଣଙ୍କ ପାଖକୁ ଫେରୁଛି। ସିକ୍କାର ଉଭୟ ପାର୍ଶ୍ୱକୁ ଆମେ ଦେଖେଇବା ପାଇଁ ପସନ୍ଦ କରୁ।
ଆପଣଙ୍କୁ
ଆପଣଙ୍କ ପକ୍ଷ ଆପଣ ରଖିଲେ, ବିରଞ୍ଚି ବାବୁ ଏଠି ଅଛନ୍ତି, ମୁଁ ଚାହିଁବି ସିଏ ବି ତାଙ୍କ ପକ୍ଷ ରଖନ୍ତୁ, ଜବାବ ଦିଅନ୍ତୁ। ଏଇ ଯୋଉ ଉକ୍ତି ଯେ ଆପଣମାନେ ଡରୁଛନ୍ତି, ଆପଣମାନେ ଭୟଭୀତ, ଆପଣମାନେ ଭୟଭୀତ।
ନାଇଁ, ଦେଖନ୍ତୁ, କଥା ହଉଛି ଗତ 3-4 ଦିନ ହବ ବିଜୁ ଜନତା ଦଳ ହାରିଲା ପରେ କଣ କହିବ ତାର ଗୋଟେ ଏକ୍ସରସାଇଜ ସେ କରୁଥିଲା।
ଖାଲି ଗୋଟେ ସେକେଣ୍ଡ। 53 ଡାଉନ, 872 ଭୋଟରେ ଆଗୁଆ ହେଲେଣି ଜୟ ଢୋଲକିଆ। ଇଏ 16 ରାଉଣ୍ଡର ସଦ୍ୟତମ ସୂଚନା ଯାହା ଆମର ହସ୍ତଗତ ହଉଛି, 53,872 ଭୋଟ, 53,872 ଭୋଟ। ଯେତିକି ଭୋଟ ପିତା ପାଇଥିଲେ ତାଠାରୁ ତାକୁ ଟପିଆ ପରିସ୍ଥିତିରେ ଏବଂ ଲିଡ୍ ସେତିକି, ମାର୍ଜିନ ସେତିକି ହେଇଗଲାଣି, ଲିଡ୍ ସେତିକି ହେଇଗଲାଣି। ତ ସେମିତି ତ ଦେଖିଲେ ତ 78,507 ଭୋଟ ତାଙ୍କ ସପକ୍ଷରେ ଲିଡ୍ ହେଇଗଲାଣି, ଯେତିକି ଭୋଟ ପିତା ପାଇଥିଲେ ପୂର୍ବ ବର୍ଷ। ହଁ।
ନାଇଁ, ଦେଖନ୍ତୁ, କଥା ହଉଛି ଯେ ଯଦି ବିଜୁ
ବସନ୍ତ ପଣ୍ଡାଙ୍କର କିଛି ପ୍ରତିକ୍ରିୟା ଆସୁଛି, ମୁଁ ପୁଣି ଫେରୁଛି, ପୁଣି ଇଣ୍ଟରପ୍ଟ କରୁଛି।
କି କର୍ପସ ପାଣ୍ଠି ଦେବାର କଥାବାର୍ତ୍ତା ହଉ କି ମା ଭଉଣୀଙ୍କର ଆବାଳ ବୃଦ୍ଧ ବନିତାଙ୍କର ଉନ୍ନତି ପାଇଁ ନୂଆପଡ଼ା ଅଞ୍ଚଳକୁ 1500 କୋଟି ଟଙ୍କାର ଯୋଗଦାନ ଦେବାର କଥାବାର୍ତ୍ତା ହଉ, ବିକାଶ କ୍ଷେତ୍ରରେ କୋଉଭଳି ନୂଆପଡ଼ା ଆଗେଇ ଯିବ ସେଥିପାଇଁ ସେ ନିଷ୍ପତ୍ତି ଏବଂ ଲୋକଙ୍କର ଜନଶକ୍ତି ଜନାଦେଶରେ ପରିବର୍ତ୍ତିତ ହେଇଛି। ବିରାଟ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ବିଜୟ ପଥରେ ଅଗ୍ରସର ହେଉଛି।
ସାର୍, କୋଉ ଫ୍ୟାକ୍ଟର ଏଠି କାମ କଲା? ଲୋକ ବିଜେଡିକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଡବଲ ଇଞ୍ଜିନର ସରକାରକୁ ତାର ଗ୍ରହଣୀୟତାକୁ ଆପଣେଇଛନ୍ତି।
ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ବ୍ୟକ୍ତ କରିଛନ୍ତି, କର୍ମୀମାନଙ୍କର କାର୍ଯ୍ୟକଳାପ ଉପରେ ବିଶ୍ୱାସ ବ୍ୟକ୍ତ କରିଛନ୍ତି। ବିବାଦ ପାଇଁ ନୁହେଁ, ସମାଧାନ ପାଇଁ, ସମସ୍ୟା ପାଇଁ ନୁହେଁ, ସମସ୍ୟା ମୁକ୍ତ ନୂଆପଡ଼ା ଜିଲ୍ଲା ଗଠନ କରିବା ପାଇଁ ଲୋକେ ଜନାଶୀର୍ବାଦ ଦେଇଛନ୍ତି।
ସାର୍, ବିଜେଡି କହୁଛି ଯେ ସେଇ ଭୋଟ ଚୋରିର କଥା କହୁଛି ଯେ ଭୋଟ ଚୋରି ହେଇଛି ଏବଂ ଇଭିଏମରେ ଚର୍ଚ୍ଚ କଥା ହେଇଛି।
ନାଇଁ, ଯେଉଁମାନେ ଯାହା କରିଥିବେ ନିଜର ଜୀବନର ଚରିତ୍ରକୁ ସେମାନେ ବଖାଣୁଥିବେ। ଆମର ଜୀବନ ଚରିତ୍ର ରଚନାତ୍ମକ କାର୍ଯ୍ୟ, ସଂଗଠନାତ୍ମକ କାର୍ଯ୍ୟ ଏବଂ ଆନ୍ଦୋଳନାତ୍ମକ କାର୍ଯ୍ୟ, ଲୋକଙ୍କ ପାଇଁ ଆମର ଜୀବନ ସମର୍ପିତ। ସେବା, ସୁଶାସନ, ଗରିବ କଲ୍ୟାଣର ଉଦାହରଣ ପ୍ରସ୍ତୁତ କରିକିରି 11 ବର୍ଷ ହେଲା ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ, ତାର ପୂର୍ବରୁ 13 ବର୍ଷର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି, ଆଜି 16 ମାସ ହେଲା ମାନ୍ୟବର ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର ଆଗେଇ ଚାଲିଛି ଏବଂ ଲୋକ କଲ୍ୟାଣ ହିଁ ଶ୍ରେଷ୍ଠ ମାର୍ଗ ଇଏ ଆପଣଙ୍କର ରାଜନୀତି କ୍ଷେତ୍ରରେ ନୀତିନାମ ଶ୍ରେଷ୍ଠ ରାଜନୀତି। ତାର ଉଦାହରଣ ଭାରତୀୟ ଜନତା ପାର୍ଟି ଭାରତୀୟ ରାଜନୀତିର ଇଏ ପଙ୍କରେ ପଦ୍ମ ହେଇକରି ଫୁଟିକରି ତାର ପ୍ରମାଣ ଦେଇଛି।
ସାର୍, ଆପଣ କହୁଛନ୍ତି ଆଦର୍ଶ ବିଚାରଧାରାର ଲଢେଇ, ବିଜେପି ତାକୁ ନେଇକି ଲଢୁଥିଲା, କିନ୍ତୁ କଂଗ୍ରେସ କହୁଛି ଏ ଭୋଟ ଟଙ୍କାରେ ବିକ୍ରି ହେଇଗଲେ, ପ୍ରବଳ ଟଙ୍କା ଖର୍ଚ୍ଚ କରିଛି ଶାସକ ଦଳ।
ଆଦର୍ଶ ବିଚାରଧାରାର ଲଢ଼େଇ ନାଇଁ, ସେଟା ତ 50 ବର୍ଷର ଶାସକ କହିପାରିବ, 24 ବର୍ଷର ଶାସକ କହିପାରିବ। ସେମାନେ ଟଙ୍କା ଦଉଥିଲେ ଆର୍ ବିଜୟ ଲାଭ କରୁଥିଲେ କି? ତାଙ୍କର ପାଖରେ ଟଙ୍କା ଘରେ ଘରେ ଜମିଗଲା ପରେ ଫେଲ ହେଇଗଲେ କି? ସେ କଥା କହୁଛନ୍ତି କି ସ୍ୱୀକାର କରୁଛନ୍ତି? ହନୁ ମଳା ବେଳେ ସତ କହେ, ସେମାନେ ସତ କହୁଛନ୍ତି। ଟଙ୍କାରେ ସେମାନେ ବିଜୟ ଲାଭ କରୁଥିଲେ। ଯେତେବେଳେ ପରିଶ୍ରମ ସାମ୍ନାକୁ ପଳେଇ ଆସିଲା, ପୁରୁଷାର୍ଥ ସାମ୍ନାକୁ ପଳେଇ ଆସିଲା, ସିଂହ ଯେତେବେଳେ ପଳେଇ ଆସିଲା, ସେମାନେ ପଳାୟନ କରୁଛନ୍ତି। ସିଂହ କେବେ ଟଙ୍କାରେ ଡିଲ୍ କରେ ନାହିଁ, ବିଲ୍ କରେ ନାହିଁ। ସେ ଦିଲ ସେ ଆକ୍ରମଣ କରେ ଏବଂ ପିମ୍ପୁଡ଼ିକୁ ଯୋଉ ଶକ୍ତିରେ ଆକ୍ରମଣ କରେ, ହାତୀକୁ ବି ସେଇ ଶକ୍ତିରେ ଆକ୍ରମଣ କରେ। ଭାରତୀୟ ଜନତା ପାର୍ଟି ତାର ଉଦାହରଣ ବିହାରରେ ବି ଦେଖେଇଛି, ନୂଆପଡ଼ାରେ ବି ଦେଖେଇଛି, ଓଡ଼ିଶାରେ ବି ଦେଖେଇଛି ଏବଂ 77 ବର୍ଷର ସ୍ୱାଧୀନତା ପରେ ପ୍ରଥମ ଥର ଓଡ଼ିଶାରେ ସରକାରରେ ଆସିଛି।
ସାର୍, ଗତ ଓଡ଼ିଶା ରାଜନୀତିରେ ଯେତେ ଉପନିର୍ବାଚନ ହେଇଛି, ଇଏ ସବୁଠୁ ରେକର୍ଡ କାଟିଛି, ରେକର୍ଡ ସଂଖ୍ୟକ ମତଦାନ ଆଉ ରେକର୍ଡ ସଂଖ୍ୟକ ବ୍ୟବଧାନ, 70,000 ଆଡକୁ ଗଲାଣି। କିନ୍ତୁ ୟା ପଛରେ ଶ୍ରେୟ କାହାର? ବସନ୍ତ ପଣ୍ଡାଙ୍କର ଭୂମିକା କଣ?
ମୁଁ ଗୋଟେ କାର୍ଯ୍ୟକର୍ତ୍ତା, କର୍ମୀ ରୂପରେ କର୍ମ କରି ଚାଲିଛି, କର୍ମ କରି ଚାଲିଥିବି। ଏଇଟା ମୋର ଦାୟିତ୍ୱ। ସେବା ସମର୍ପଣ ଭାବନାରେ କାମ କରି ଚାଲିଥିବି, ଆଗେଇ ଚାଲିଥିବି। ଭାବନା କଣ ଅଛି? କର୍ମୀର କୌଣସି ଇଚ୍ଛା ନଥାଏ, ଅପେକ୍ଷା ନଥାଏ, ଆଶା ନଥାଏ, ଆକାଂକ୍ଷା ନଥାଏ। ମାର ସେବା କରିବା ପୁତ୍ରର କର୍ତ୍ତବ୍ୟ, ସେ କର୍ତ୍ତବ୍ୟ କରି ଚାଲିବା ମୋର ଦାୟିତ୍ୱ।
ଟ୍ରିପୁଲ ଇଞ୍ଜିନର ଆପଣ ନିବେଦନ କରିଥିଲେ ନୂଆପଡ଼ାବାସୀଙ୍କୁ, ଏ ଟ୍ରିପୁଲ ଇଞ୍ଜିନ ସରକାର ହେଲା, ଏବେ ନୂଆପଡ଼ାବାସୀଙ୍କୁ କଣ କହିବାକୁ ଚାହିଁବେ?
ନୂଆପଡ଼ାବାସୀକୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି, ସାଧୁବାଦ ଦେବି। ଏ ପ୍ରକାର ଅଭିନନ୍ଦନୀୟ ଜନଶକ୍ତି ଜନାଦେଶ ପ୍ରଦାନ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ, ମୋହନ ସରକାରକୁ ସ୍ୱୀକାର କରିଛନ୍ତି, ସାଦରେ ଗ୍ରହଣ କରିଛନ୍ତି। ନରେନ୍ଦ୍ର ମୋଦିଙ୍କର ଉପଲବ୍ଧିକୁ ସମସ୍ତେ ସ୍ୱୀକାର କରିଛନ୍ତି, ଗ୍ରହଣ କରିଛନ୍ତି ଏବଂ ବିକାଶ ପଥରେ ଏବଂ ରାଷ୍ଟ୍ରବାଦୀ ବିଚାରଧାରାରେ ଦେଶ ଆଗେଇ ଯାଉ ସେ ପ୍ରକାର ସଂକଳ୍ପକୁ ସାକାର କରିଛନ୍ତି ନିଜର ଭୋଟ ଦାନ ମାଧ୍ୟମରେ।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଯେ ବରିଷ୍ଠ ନେତା ବସନ୍ତ ପଣ୍ଡା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁଭଳି ଭାବେ ଆଶା ବାହାରକୁ ଯାଇଛି, ଇଏ ଗୋଟେ ବିଜୟ 70,000 ଆଡ଼କୁ ବ୍ୟବଧାନ ଆଡ଼କୁ ଗଲାଣି। ତେଣୁ ସେ ନେଇକି ମଧ୍ୟ ନୂଆପଡ଼ାବାସୀଙ୍କୁ ସେ ଧନ୍ୟବାଦ ଦେଉଥିଲେ ଏବଂ ବିଜେଡିକୁ ପ୍ରତ୍ୟାଖ୍ୟାନ କରିକି ଯେ ଡବଲ ଇଞ୍ଜିନ ସରକାର ବା ପ୍ରଥମ ଥର ପାଇଁ ରାଜ୍ୟରେ ମୋହନ ସରକାର ବା ବିଜେପି ଏକାକୀ କ୍ଷମତାକୁ ଆସିବା ପରେ ସରକାରଙ୍କର ଯୋଉ ଯୋଜନା, ବିକାଶର ଯୋଉ କାର୍ଯ୍ୟକ୍ରମ, ତାକୁ ଲୋକ ଗ୍ରହଣ କରିଛନ୍ତି। ଏ ନୂଆପଡ଼ା ରେଜଲ୍ଟ ହେଉଛି ତାର ନମୁନା ବୋଲି ସେ ମଧ୍ୟ ଉଲ୍ଲେଖ କରୁଥିଲେ।